ରାଜୁଆ ନଦୀର ବ୍ୟାକୱାଟର ବର୍ତ୍ତମାନ ଏ ଅଞ୍ଚଳକୁ ବୁଡ଼େଇଛି। ଖୋର୍ଦ୍ଧା ଜିଲ୍ଲାର ବର୍ତ୍ତମାନ ତିନୋଟି ପଞ୍ଚାୟତ, ଖୋର୍ଦ୍ଧା ବ୍ଲକର ତିନୋଟି ପଞ୍ଚାୟତ ବର୍ତ୍ତମାନ ପାଣି ଘେର ଭିତରେ। ଅନେକ ଗାଁ ବର୍ତ୍ତମାନ ବୁଡ଼ିଲାଣି। ମୁଁ ଯୋଉଠି ଅଛି, ଇଏ ହେଉଛି ଡିହକଳା। ଏ ପଞ୍ଚାୟତରେ ବର୍ତ୍ତମାନ ଯେଉଁ ଅବସ୍ଥା ଅଛି, ତାକୁ ସ୍ଥିତି ପରୀକ୍ଷା ପାଇଁ ତହସିଲଦାର ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଆସିକି ପହଞ୍ଚନ୍ତି। ଲୋକମାନଙ୍କର ବହୁ ସମସ୍ୟା ରହିଛି। ସେ ସମସ୍ୟା ଭିତରେ କିଭଳି ସେମାନଙ୍କୁ ସାହାଯ୍ୟ କରାଯାଇପାରିବ ଏବଂ ଯେଉଁମାନେ ବିପନ୍ନ ଅଛନ୍ତି ସେମାନଙ୍କ ପାଖରେ କେମିତି ଗୋଖାଦ୍ୟ, ଶିଶୁ ଖାଦ୍ୟ, ଔଷଧ ପହଞ୍ଚିବ, ସେହି ସମ୍ପର୍କରେ ଜାଣିବା ପାଇଁ ତହସିଲଦାର ବର୍ତ୍ତମାନ ବାହାରୁଛନ୍ତି। ଖୋର୍ଦ୍ଧାର ତହସିଲଦାର ଅଛନ୍ତି। ସାର୍, କ'ଣ କହିବେ, ବର୍ତ୍ତମାନର ଏଇ ପଞ୍ଚାୟତର ସ୍ଥିତି କ'ଣ? ଆପଣ ଯୋଉ ଯାଉଛନ୍ତି, କେଉଁ ଅଭିଯୋଗ ଆଧାରରେ ବର୍ତ୍ତମାନ ଆପଣ ଆସିଛନ୍ତି ଆଉ କ'ଣ?
ଅଭିଯୋଗ ନୁହଁ, ତହସିଲଦାର କର୍ତ୍ତବ୍ୟ। ଏମାନେ ସବୁ ତାଙ୍କର ଜୁରିଡିକ୍ସନରେ ଯାହା ଅଭାବ ଅସୁବିଧା ହେବ ଦେଖିବା ପାଇଁ। ତ ଆମେ ବନ୍ୟା ଆସିଛି ବୋଲି ଆମେ କନଷ୍ଟାଣ୍ଟଲି 3 ଦିନ, ଆଜି ନୁହେଁ, 3 ଦିନ ଧରି ଆମେ ଭିଜିଟ୍ରେ ଅଛୁ, ପୁରା ନଜର ରଖିଛୁ। ତ ଆଜି ଟିକେ ଗୋଟେ ଆମର ହାବିଟେସନ ଆଇସୋଲେସନ ମାନେ ହେଇଯାଇଛି, ମାନେ ମୁଖ୍ୟ ସ୍ରୋତରୁ ବିଚ୍ଛିନ୍ନ ହେଇଯାଇଛି। ସେଠି ସେମାନେ 32ଟା ଫ୍ୟାମିଲି ଅଛନ୍ତି, ତାକୁ ଦେଖିବା ପାଇଁ ଆମେ ଯାଉଛୁ। ବାକି ସମୟ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି, ଯେମିତି ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି, ପାଣି ପାଉଚ ବି ସଫିସିଏଣ୍ଟ ରଖିଛୁ, ମେଡିକାଲ ଟିମ୍ ବି ରଖିଛୁ, ଓଡ୍ରାଫ ଟିମ୍ ବି ଆସିକି ପହଞ୍ଚିଛନ୍ତି, ଓଡ୍ରାଫ ଟିମ୍ ଅଛନ୍ତି। ତେଣୁ ପ୍ରଶାସନ ସମ୍ପୂର୍ଣ୍ଣ ସତର୍କ, କୌଣସି ଲୋକର କୌଣସି ପ୍ରକାର ଅସୁବିଧା ହେବ ନାହିଁ, ଏଇଟା ଆମେ ଏନସିଓର କରିବୁ। ତ ସେଥିପାଇଁ କିଛି ୱରିଡ୍ ହେବାର ନାହିଁ। ଆମେ we are in constant touch. ଆମର ଫିଲ୍ଡ ଷ୍ଟାଫ୍ ସମସ୍ତେ ଅଛନ୍ତି, ଆର୍ଆଇ ଅଫିସରେ ଆମର ରେଭିନ୍ୟୁ ଷ୍ଟାଫ୍ ଅଛନ୍ତି, ଆମର ଆଇଆଇସି ବି ଆସି ପହଞ୍ଚିଲେଣି। ତ ଲୋକମାନଙ୍କର କୌଣସି ଅସୁବିଧା ହେବନି।
ଲୋକମାନେ ଆଉ କିଛି ଅଧିକ ଡଙ୍ଗା ଦାବି କରୁଛନ୍ତି, କାରଣ ପାଣି ବେଳକୁ ବେଳ ପାଣିଟା ବଢୁଛି। ଏ ବାବଦରେ କିଛି?
ଦୁଇଟି ଡଙ୍ଗା ଆମର ଓଡ୍ରାଫ ତରଫରୁ ଅଛି। ଏବେ ଆମେ ଆଉ ଦୁଇଟା ଡଙ୍ଗା ପାଇଁ କହିସାରିଛୁ ଅଲରେଡ଼ି। ବିଡ଼ିଓଙ୍କ ସାଙ୍ଗରେ ମୁଁ କନଷ୍ଟାଣ୍ଟ ଟଚ୍ରେ ଅଛି। ବିଡ଼ିଓ ମ୍ୟାଡ଼ାମ ଆସିକି ଦେଖିକି ଯାଇଛନ୍ତି। ସେ ତାଙ୍କୁ ସେପଟେ ପଠିଆ, ସେପଟେ ଫ୍ରି କିଚେନ୍ ବ୍ୟବସ୍ଥା, ବାକି ଆନୁଷଙ୍ଗିକ ବ୍ୟବସ୍ଥା ସେ କରୁଛନ୍ତି। ଆମେ ଯେମିତି ଆସ୍କା ଲାଇଟ୍ସ ମଗାଯିବ, କାଳେ ଲାଇନ୍ର ଡିସକନେକ୍ଟ ହେବ, ପୋଲ୍ସ ଗୁଡ଼ା ସବୁ ବୁଡ଼ିଲାଣି, ଲାଇନ୍ ଯଦି ଡିସକନେକ୍ଟ ହେବ, ସେଥିପାଇଁ ଆମେ ଆସ୍କା ଲାଇଟ୍ସର ବ୍ୟବସ୍ଥା କରୁଛୁ। ପ୍ରଶାସନ ସମ୍ପୂର୍ଣ୍ଣ ସତର୍କ, ସବୁ ପଦକ୍ଷେପ ନିଆଯାଉଛି। ଆମେ ଯେଉଁ ଗୋଖାଦ୍ୟର ସମସ୍ୟା ଥିଲା ବୋଲି ଆମେ ଶୁଣିଲୁ, ତ ତା ପାଇଁ ଆମେ ସିଡିପିଓ ଅଫିସରୁ ତାଙ୍କ ଷ୍ଟାଫ୍ ଆଣି, ଟେକ୍ନିକାଲ ଷ୍ଟାଫ୍ ଆଣିକି ଆସିଛୁ। ଡେପୁଟି ଡାଇରେକ୍ଟର ସିଡିପିଓ ବି ଭିଜିଟ୍ କରିବେ ଏବେ ଯଥାଶୀଘ୍ର, ତାଙ୍କୁ ମୁଁ କହିଦେଇଛି। ଆଉ ସେଥିପାଇଁ ବି ଆମେ ସମ୍ପୂର୍ଣ୍ଣ ଆମେ ଗୋଖାଦ୍ୟ ବି ଆସିଯିବ, ତେଣୁ କୌଣସି ଅସୁବିଧା ହେବନି।
ଲୋକଙ୍କୁ କିଛି ଇଭାକୁଏଟ୍ କରିବା ପାଇଁ ବ୍ୟବସ୍ଥା କରାଯାଉଛି?
ସେ 32ଟି ଫ୍ୟାମିଲିକି ଇଭାକୁଏଟ୍ କରିବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ମାନେ ଅଲରେଡ଼ି ଆମେ ଆମର ବାତ୍ୟା ଆଶ୍ରୟସ୍ଥଳକୁ ନେବା ପାଇଁ ବ୍ୟବସ୍ଥା କରୁଛୁ। ବଟ୍ ତାଙ୍କର ଯାହା ସିଚୁଏସନ୍ ଥିଲା, ଆଜି ସକାଳ 7ଟା ସୁଦ୍ଧା ତାଙ୍କର ବାରଣ୍ଡା ପାଖକୁ ପାଣି ଆସିଛି, ଷ୍ଟେପ୍ସ ଆଉ ରାସ୍ତା ବୁଡ଼ିଛି, ଘର ଭିତରୁ ପାଣି ଯାଇନି। ସେମାନେ ଟିକେ ରିଲକ୍ଟାଣ୍ଟ ଅଛନ୍ତି ଯିବା ପାଇଁ, ସେଥିପାଇଁ ଆମେ ଯାଉଛୁ, ତାଙ୍କୁ କନଭିନ୍ସ କରିବୁ। ଯଦି ଆସିଗଲେ ବହୁତ ଭଲ। ଆମେ ଚେଷ୍ଟା କରୁଛୁ। ଆମର ମିଶନ ହେଉଛି କିଛି ଅସୁବିଧା ହେବନି କାହାର, ଯାହା ଆମର କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ, ଆମେ ସେଇ ହିସାବରେ ଆମର କୌଣସି ଆମର ରେଭିନ୍ୟୁ ଷ୍ଟାଫ୍, ଆମର ପୋଲିସ ଷ୍ଟାଫ୍ ହଉ, ବ୍ଲକର ଷ୍ଟାଫ୍, ସମସ୍ତେ ଏଇଠି ହେଡ଼କ୍ୱାର୍ଟର, ମାନେ ଏଇଠି ଆମର ରହିବୁ, ଆମେ ଗୋଟେ କ୍ୟାମ୍ପ ଅଫିସରେ ରହିବୁ, କାହାର କିଛି ଅସୁବିଧା ହେବନି ବୋଲି ମୁଁ ଆଶା କରୁଛି।
ଆମେ ପ୍ରତିକ୍ରିୟା ନେଉଥିଲେ, ଖୋର୍ଦ୍ଧା ତହସିଲଦାରଙ୍କ ପ୍ରତିକ୍ରିୟା ନେଉଥିଲି ଯେ ମୋଟାମୋଟି ଭାବେ ଦେଖିବାକୁ ଚାହେଁ କହିବି ଯେ ଗୋଟିଏ ଡଙ୍ଗାରେ ବର୍ତ୍ତମାନ ଯାଉଛନ୍ତି ସେମାନେ, ଯେଉଁ ଅଞ୍ଚଳ ବେଶୀ କ୍ଷତିଗ୍ରସ୍ତ ହୋଇଛି ସେ ଡଙ୍ଗାରେ ସେମାନେ ଯାଉଛନ୍ତି, ସେ ଅଞ୍ଚଳ ସେମାନେ ଭିଜିଟ୍ କରିବେ ଏବଂ ଲୋକମାନଙ୍କର ଯେଉଁ ସମସ୍ୟା ରହିଛି ଆଉ ଯାହା ଯାହା ଅଭିଯୋଗ ରହିଛି ତାର ଆଧାରରେ ସେମାନେ ତାଙ୍କୁ ସହଯୋଗ କରାଯିବ ବୋଲି ମଧ୍ୟ କହିଛନ୍ତି। ତେଣୁ ଦେଖିବାର କଥା ହେଉଛି, ଯେଉଁ ସମସ୍ୟା ରହିଛି ଲୋକଙ୍କର, ଯାହା ସେମାନେ ଆମ ଆଗରେ ଅଭିଯୋଗ କରୁଥିଲେ, ସେ ସମ୍ପର୍କରେ ପ୍ରଶାସନ ତୁରନ୍ତ ଧ୍ୟାନ ଦେଉ ଏବଂ ଯାହା କୁହାଯାଉଛି ଯେମିତି ଲୋକଙ୍କର କୌଣସି ସମସ୍ୟା ନ ହୁଏ ଏବଂ ପାଣି ଯଦି ଆଗକୁ ଆଉ ବଢ଼େ ତାହେଲେ କେମିତି ଲୋକମାନେ ଅସୁବିଧାର ସମ୍ମୁଖୀନ ନ ହେବେ, ସେମାନଙ୍କ ପାଖରେ ସମସ୍ତ ପ୍ରକାର ଶିଶୁ ଖାଦ୍ୟ, ଗୋଖାଦ୍ୟ ଏ ସମସ୍ତ ଜିନିଷ ପହଞ୍ଚିବ, ସେ ଦିଗରେ ପ୍ରଶାସନ ସବୁ ସମ୍ପୂର୍ଣ୍ଣ ଭାବେ ଯତ୍ନବାନ ଅଛି ବୋଲି ଯାହା ଆମକୁ ତହସିଲଦାର ସୂଚନା ଦେଇଛନ୍ତି। ଆମେ ମଧ୍ୟ ଆଶା କରିବା ଯେ ଲୋକମାନେ ମଧ୍ୟ ସଚେତନ ରୁହନ୍ତୁ, କାରଣ ପାଣି ବେଳକୁ ବେଳ ବଢ଼ୁଛି। ତେଣୁ ସେମାନେ ମଧ୍ୟ କୌଣସି ପ୍ରକାର ପ୍ରଶାସନର ଯେଉଁ ନିୟମ ରହିଛି, ଯେଉଁ ଯାହା ସେମାନେ ଗାଇଡଲାଇନ୍ ଜାରି କରୁଛନ୍ତି ତାକୁ ମଧ୍ୟ ସେମାନେ ମାନନ୍ତୁ, କାରଣ ପାଣି ଯଦି ବଢ଼ିବ ଆହୁରି ଅବସ୍ଥା ଦୁର୍ବିସହ ହେବ। ତାକୁ ଆଖି ଆଗରେ ରଖିକିରି ଜିଲ୍ଲା ପ୍ରଶାସନ ଏବଂ ଲୋକମାନେ ମଧ୍ୟ ଯେଉଁମାନେ ବିପନ୍ନମାନେ ସେମାନେ ପରସ୍ପରକୁ ସହଯୋଗ କରିବା ସହିତ ଏ ବିପଦ ଯେଉଁଟା ରହିଛି ତାକୁ ମଧ୍ୟ ସମ୍ମୁଖୀନ ହୁଅନ୍ତୁ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।